ରହସ୍ୟ ଘେରରେ ନାବାଳକ ହତ୍ୟା ଘଟଣା। ମାହାଙ୍ଗା ଏରକଣା ଗାଁରେ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କର ଭୁଜାଲି ଚୋଟରେ ଜଣେ ନାବାଳକ ମୃତ୍ୟୁବରଣ କରିଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ହେଲେ ସୌମ୍ୟରଞ୍ଜନ ପଲେଇ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ସିନ୍ଧୁପୁର ଗାଁର ସନ୍ତୋଷ ସେଠୀ। ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସନ୍ତୋଷ ସେଠୀଙ୍କୁ ଗିରଫ କରିଛି। ଏହି ଘଟଣାକୁ ନେଇ ମୃତକ ଓ ଗୁରୁତର ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଗଲା ମୋ ନାତି ଯାଇଥିଲା, ତାକୁ ହାଣିଦେଲା ଆଉ। ହଁ, କିଏ ହାଣିଲା ବାପା ମୁଁ ଜାଣିନି। ୩ ଜଣ ୪ ଜଣଙ୍କୁ ହାଣିଦେଇଛି। ହଁ।
ହାଣି ପକେଇଛି ବୋଲି ମୁଁ ଶୁଣିଛି, ଆଉ କିଛି ମୁଁ ଜାଣିନି। ପାଗଳ ହେଇଯିବ ବୁଲୁଥିଲା ଯେଉଁ ଖା। ହଁ, ସେ ତାକୁ କୁଆଡ଼େ ହାଣି ଦେଇଛି ପିଲାକୁ, ୩ ଜଣଙ୍କୁ କୁଆଡ଼େ କ'ଣ ହେଇଛି ପିଲା, ଆଉ ମୁଁ ଜାଣିନି ଠିକ୍ ସେ। ଜଣକୁ ତ ହାଣି ଦେଇଛି ଶୁଣିଛି।